Welcome to my channel. ଚାଲନ୍ତୁ ଦେଖିନେବା, ଆଜି ଆମର ଛତୁ ତରକାରୀ ହେବ। ଯେହେତୁ ଏଠି ଛତୁ ଆସିଗଲା, ତାକୁ ଗୋଟେ କୁଲାଟାରେ ମୁଁ ପୁରା ମାନେ ଅଧିକ ପୁରା 1.5 କିଲୋ ଛତୁ ତ ମୁଁ ଗୋଟେ କୁଲାଟାରେ ତାକୁ ଅଜାଡ଼ି ଦେଇଛି। ଆଉ ବହୁତ ବଢ଼ିଆ ହେଇଛି, ଦେଖନ୍ତୁ, ପୁରା ଟଟକା ଟଟକା। ଆଉ ଏଇ ଛତୁକୁ ଆମେ ସଫା କରିନେବା। ତା'ର ତଳପଟ ଯେଉଁଟାକି ତାକୁ ଆମେ କାଢ଼ି ନେବା। କାଢ଼ିକିରି ମଝିରୁ ଦୁଇ ଫାଳ କରିଦେବା। ସବୁ ଛତୁକୁ ଆମେ ଏମିତି ସଫା କରିଦେବା। ତଳପଟୁ ତା'ର ନାଡ଼ଟାକୁ ପୁରା କାଟି ନେବା। କାଟି ଦେଇକିରି ତାକୁ ଭଲ ଭାବରେ ସଫା କରିଦେଇକିରି ଦୁଇ ଫାଳ ଲେଖେ କରିକିରି କାଟି ନେବା ସବୁ। ଦେଖନ୍ତୁ, ଏଠି ମୁଁ କାଟି ନେଲି ସବୁ। ଏତିକି ତା'ର ଚୋପା ବାହାରିଗଲା। ତାପରେ ଏଠି ମୁଁ ଅଦା, ରସୁଣ, ପିଆଜ କିଛି ରଖିଛି। ତାପରେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା, ପେଷ୍ଟ ବନେଇଦେବା ୟାର। ଜିରା, ସୋରିଷ, ଧନିଆ ତାକୁ ମୁଁ ବତୁରେଇ ରଖିଥିଲି, ତାକୁ ଦେଇଦେବା। ଟିକେ ପାଣି ଆଡ଼୍ କରିନେବା। ଆକୁ ଆମେ ପେଷ୍ଟ କରିଦେବା। ଏଠି ଆମର ଅଦା ରସୁଣ ଯାହା ବି କିଛି ମୁଁ ପେଷ୍ଟ ବନେଇଥିଲି, ତାକୁ ହେଇଯାଇଛି। ସୋରିଷ ତେଲ ଗରମ ହେଇଯାଇଛି କଢ଼େଇରେ। ତାପରେ ଆ ଦେହରେ ଆମେ ଛତୁ ପକାଇ ନେଲେ। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଏମିତିରେ କି ମୁଁ ଫାଷ୍ଟ ଛତୁଟାକୁ ଯେତେବେଳେ ଧୋଇଥିଲି, ସେତେବେଳେ ବି ହଳଦୀରେ ପକାଇକି ଧୋଇଦେବେ ଆପଣ। ପୁରା ଘଣ୍ଟାଏ ଖଣ୍ଡେ ବା ଅଧଘଣ୍ଟାଏ ହଳଦୀ ପକାଇ ଛାଡ଼ିଦେବେ। ତାପରେ ତାକୁ ଧୋଇକିରି ଛାଣି ନେବେ। ଏଠି ଆମର ଛତୁ ଭଜା ହେଇଗଲା। ବହୁତ ବଢ଼ିଆ ଶୁଖିଲା ଶୁଖିଲା ଛତୁ ଭଜା ପୁରା ହେଇକିରି ବାହାର କରିଦେଇଛି। ତାପରେ ସେଇ ତେଲରେ ମୁଁ ଜିରା, ସୋରିଷ, ତେଜପତ୍ର ଟିକେ ପକାଇ ଫୁଟଣ ଦେଇଦେଇଛି। ତାପରେ ଆମର ଏଠି ପିଆଜ ଆଡ଼୍ କରିନେଲି। ପିଆଜ ଲାଲ ହେଲା ପର୍ଯ୍ୟନ୍ତ ଭାଜି ରଖିବା। ତାପରେ ଟମାଟୋ ଦେଇଦେଲି। ଟମାଟୋ, ପିଆଜ ସବୁତକ ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ଏପଟ ସେପଟ ଆମେ କରିବା। ତାପରେ ଏଠି ଆମର ଯେଉଁଟାକି ଜିରା, ସୋରିଷ, ଅଦା ରସୁଣ ପେଷ୍ଟ ରଖିଥିଲି, ତାକୁ ମୁଁ ଦେଇଦେଉଛି ଭଲ ଭାବରେ ତାକୁ। ତାପରେ ଏଠି ଆମର ଆସିଗଲା ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା, ଗରମ ମସଲା। ତାକୁ ଦେଇ ଦେଇକିରି ଭଲ ଭାବରେ ଆମେ କଷିଦେବା। ମସଲାଟା କଷି ହେଇଯାଇଛି ତ ଆଳୁ କିଛି ନେଇଛି ଆଉ ଛତୁ ତାକୁ ପକାଇକିରି ପୁରା କଷିଦେବା। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଛି? ଭଲ ଲାଗିଥିଲେ ଗୋଟେ କମେଣ୍ଟ, ସେୟାର ଆଉ ଗୋଟେ ଲାଇକ୍ କରିଦେବେ। ଏବେ ଆମର ଛତୁ ତରକାରୀଟା ହେଇଯାଇଛି। ଯେହେତୁ ଗୋଟେ ବାଉଲକି ଆମେ ଗରମ ଗରମ କାଢ଼ି ନେବା ଆଉ ନିଜେ ଖାଇବା, ଘର ସମସ୍ତଙ୍କୁ ଖାଇବାକୁ ଦେବା। ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭଲ ଲାଗିଥିଲେ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।